ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟଶ୍ରୀ। ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ଆଜି ସ୍ଥାନୀୟ କପିଳାସ ଛକଠାରେ ଆନ୍ଦୋଳନ ତଥା ବିକ୍ଷୋଭ କରାଯାଇଛି। ପୂର୍ବତନ ମନ୍ତ୍ରୀ ଶ୍ରୀ ଲାଲବିହାରୀ ହିମିରିକା, କାଉନସିଲର ସନ୍ତୋଷ ଦଳାଇ, ଶର୍ମିଷ୍ଠା ପାଢ଼ୀ, ଓକିଲ ବିନାୟକ କର, ଅବିନାଶ ବିଷୋୟୀ, ଗଙ୍ଗାଧର ପୁଆଲା, ବି ତିରୁପତି ସମେତ ଯୁବ, ଛାତ୍ର ଏବଂ ମହିଳା ବିଜେଡି କର୍ମୀମାନେ ବିଜେପି ସରକାର ଉପରେ ବର୍ଷିଥିଲେ ଏବଂ ତୁରନ୍ତ ଇସ୍ତଫା ଦାବି କରିଥିଲେ। ବାଲେଶ୍ୱର ଫକୀରମୋହନ କଲେଜର ଆତ୍ମହତ୍ୟା ଦେଇଥିବା ଛାତ୍ରୀ ସୌମ୍ୟଶ୍ରୀ ଜୀବନ ସହିତ ସଂଘର୍ଷ କରି ଦୀର୍ଘ 3 ଦିନ ପରେ ଶେଷରେ ନିଜର ଜୀବନ ସଂଘର୍ଷରେ ହାରିଗଲେ। ସରକାର ରାତି ଅଧରେ ଲୁଚେଇ ଏମ୍ସ ଭୁବନେଶ୍ୱର ପଛପଟ ଗେଟ୍ ଆଡ଼ୁ ତାଙ୍କ ପାର୍ଥିବ ଶରୀର ନେଉଛନ୍ତି। ରାତି 2 ଘଣ୍ଟିଆ ସମୟରେ ପୋଷ୍ଟମର୍ଟମ ହେଉଛି। ଏହା ହେଉଛି ବିଜେପି ସରକାରର ପାରିବା ପଣିଆ। ନ୍ୟାୟ ତ ଉଚିତ ସମୟରେ ଦେଇପାରିଲେ ନାହିଁ, ନିଜ ଅପାରଗତା କାରଣରୁ ଏମିତି ଲୁଚାଇ ଷଡ଼ଯନ୍ତ୍ର କରୁଛନ୍ତି। ଏହା ଓଡ଼ିଶା ପାଇଁ ଘୋର ଲଜ୍ଜାର ବିଷୟ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ହତ୍ୟା ଆଜି ସେ ଝିଅ ଆତ୍ମହତ୍ୟା କରିଛି। ଆଜି ଓଡ଼ିଶାର ସମସ୍ତ ଛାତ୍ର, ଯୁବ, ସମସ୍ତଙ୍କ ପରିବାରକୁ ଆଜି ବାଧିଛି ଯେ ଗୋଟେ ନିରୀହ ଛାତ୍ରୀକୁ ବିଜେପି ସରକାର ମାରିଦେଇଛି। ଓଡ଼ିଶା ଆଜି ଅସୁରକ୍ଷିତ। ଆଜି ନାରୀ ନିର୍ଯାତନା ଚାଲିଛି, ଆଜି ଯୌନ ନିର୍ଯାତନା ଚାଲିଛି, ଆଜି ନାରୀ ଧର୍ଷଣ ଚାଲିଛି, ଛାତ୍ରୀ ଆତ୍ମହତ୍ୟା ଚାଲିଛି। ଏଇସବୁକୁ ପ୍ରତିବାଦ କରି ଆଜି ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ରାଜରାସ୍ତାରେ ଓହ୍ଲାଇଛି। ଏବଂ ଆଗାମୀ ଦିନରେ ଆମର ଦାବି ହେଉଛି, ସୁରଜ ବଂଶୀ ଯେ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି, ରାସ୍ତାଘାଟରେ ନିଆଁ ଜଳିବ, ଚକା ମଟର ବନ୍ଦ ହେବ। ଏଥିପାଇଁ ସରକାର ଦାୟୀ ରହିବେ। ସେ ସେମିତି ଅସୁରକ୍ଷିତ କରୁଛନ୍ତି, ଆମେ ତାଙ୍କୁ ମଧ୍ୟ ଅସୁରକ୍ଷିତ କରିବୁ ସେଇ ସରକାରକୁ।
17 ତାରିଖ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ତରଫରୁ, ଆପଣ କ'ଣ କରିବେ?
ଆମେ ନିଶ୍ଚିତ ଭାବେ ଯେହେତୁ ତାଙ୍କ ଦଳ ସେଟା କରୁଛନ୍ତି, ତାଙ୍କୁ ଆମେ ସମର୍ଥନ ଦେଉଛୁ।